ଏଠାରେ ଆମର ଆଜି ଗୋଟେ ଶୁଭ ପରିସରରେ ଗ୍ରାମ ପଞ୍ଚାୟତରେ ଆମର PNBର CSP ଖୋଲିଛି, ଯାହାଦ୍ୱାରା କି ଏଠାରେ ବହୁତ ଉପକୃତ ଆପଣମାନେ ପାଇବେ। ଯାହାଦ୍ୱାରା ବହୁ ବୟସ୍କ ଲୋକମାନେ ଦୂର ବାଟକୁ ଯାଇପାରୁନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଉ ସମୟ ବି ନଷ୍ଟ ହେଉଥିଲା। ତେଣୁ ଏଠାରେ ଆମର PNB CSPର ବ୍ୟାଙ୍କ ଖୋଲିଛି, ସମସ୍ତେ ଏଠାରେ ଉପକୃତ ପାଇବେ, ଯାହାଦ୍ୱାରା ଭତ୍ତା କି ଆମର ପାସବୁକ୍ ଖୋଲିବା ପାଇଁ CSPର ଗ୍ରୁପରେ, ଆମର SHG ଗ୍ରୁପର ମା ଓ ଭଉଣୀମାନେ ମଧ୍ୟ ବି ଏଠାରେ ଉପକୃତ ପାଇବେ।
ଆମର ଆଜି ଗୋଟେ ବଡ଼ ଖୁସିର ଦିନ। ଆମ ପଞ୍ଚାୟତରେ ଆଜି ଆମ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଉଦ୍ଘାଟନ ହୋଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ପଞ୍ଚାୟତରେ, ଆମ ଓଡ଼ିଶାର ପ୍ରତି ପଞ୍ଚାୟତରେ ଏଇ ଯେଉଁ ବ୍ୟାଙ୍କ ଖୋଲିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବହୁତ ଭଲ ଭଲ ପଦକ୍ଷେପ। ସେଥିପାଇଁ ଆମେ ତାକୁ ଧନ୍ୟବାଦ ଜଣାଇବା ସାଙ୍ଗେ କୃତଜ୍ଞତା ଜଣାଉଛୁ ଏବଂ ଆମର ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଆମର ଯେଉଁ ଲୋକମାନେ, ବୟସ୍କ ଲୋକମାନେ ତାଙ୍କର ଭତ୍ତା ଉଠାଇବା ପାଇଁ ବିଶେଷ ଅସୁବିଧା ହେଉଥିଲା, ସେଇମାନେ ବର୍ତ୍ତମାନ ଭତ୍ତା ଉଠାଇବା ସୁବିଧା ସହଜରେ ଭତ୍ତାଟି ଉଠାଇ ପାରିବେ ଏବଂ ତାଙ୍କୁ ଦୂରକୁ ଯିବାକୁ ପଡ଼ିବ ନାହିଁ ଏବଂ ଅନ୍ୟାନ୍ୟ ସାଧାରଣ ଲୋକମାନେ ମଧ୍ୟ ଏହାର ସୁବିଧା ନେଇପାରିବେ। ତେଣୁ ଏହା ବହୁତ ମାନେ ଲୋକମାନଙ୍କ ବି ବହୁତ ସୁବିଧା ହେଇଛି। ସେଥିପାଇଁ ଆମ ପଞ୍ଚାୟତ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 5T ସଚିବ ଏବଂ ଆମର ମାନ୍ୟବର ମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଜଣାଇବା ସଙ୍ଗେ କୃତଜ୍ଞତା ଜଣାଉଛୁ।
ଆଜି ଯୋରନ୍ଦା ଗ୍ରାମ ପଞ୍ଚାୟତର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଉଦ୍ଘାଟନ ହେଉଅଛି। ତେଣୁ ଏ ଅବସରରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ବ୍ୟାଙ୍କ ସହିତ ଯୋଗାଯୋଗ ରଖି ଏବଂ ଆସି ଏ ବ୍ୟାଙ୍କରେ ପାସବୁକ୍ ଖୋଲନ୍ତୁ ଏବଂ ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି, ଭତ୍ତା ପାଇବାରୁ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଉପକୃତ ହେବେ ଏବଂ ଜନସାଧାରଣ ମଧ୍ୟ ଏଠି ଉପକୃତ ହେବେ ଏବଂ ଆସି କାଲିଠାରୁ ଏ ଜାଗାରେ ଉପସ୍ଥିତ ହୋଇ ଆସି ଏଠି ବ୍ୟାଙ୍କରେ ପାସବୁକ୍ ଖୋଲିବେ ଏବଂ ତା'ର ମାନ କେତେ ରଖିଛନ୍ତି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତ ମୁଁ ଜାଣିନାହିଁ, ତଥାପି ସେ ଅଫିସରଙ୍କ ସହିତ ଯୋଗାଯୋଗ ରଖି ଆସି ବ୍ୟାଙ୍କ ପାସବୁକ୍ ଖୋଲି ଆପଣଙ୍କୁ ବ୍ୟାଙ୍କର ସେବା ନିଅନ୍ତୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।